ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ରେସିପି ସହିତ ମୁଁ ଆପଣ ଆଜି ଛାଡ଼ଖାଇ ସ୍ପେଶାଲ୍ ମୁଁ ଆଜି ଆପଣଙ୍କୁ ମାଲପୁଆ ପ୍ରସ୍ତୁତ କରି ଦେଖେଇବି। କଦଳୀ ତ ମାଲପୁଆ ଖାଇତେ, ଆଜି ମୁଁ ଅଟାରେ ମାଲପୁଆ ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଗଛି ମାଲପୁଆ ପ୍ରସ୍ତୁତ କରିବା ପାଇଁ। ତାପରେ ମୁଁ ଗୋଟେ କପ୍ ଅଟା ହିଁ ଆଡ଼୍ କରୁଛି। ଆପଣ ଯେକୌଣସି ମାନେ ଗୋଟେ କପ୍ ହିଁ ଗୋଟେ ନେବେ, ସେଥିରେ ମୁଁ ଯେମିତି ପ୍ରୋସେସ୍ କରେ ସେମିତି ପ୍ରୋସେସ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇ ଜାଣିପାରିବେ। ତାପରେ ମୁଁ ଗୋଟେ କପ୍ ଅଟାକୁ 2 ଚାମଚ ସୁଜି ହିଁ ନେଉଛି, ମାନେ ଛୋଟ ସରୁଦାନା ମାରା ସୁଜି ହିଁ ନେଉଛି, ଆଡ଼୍ କରୁଛି। ଦେଖନ୍ତୁ, ମାନେ ଫୁଲ୍ ୱାଚ୍ କଲେ ଜାଣିପାରିବେ, ନହେଲେ କିଛି ଜାଣିପାରିବେନି ମାଲପୁଆର ପ୍ରୋସେସ୍ଟା କେମିତି ହେଉଛି। ତାପରେ କିଛି ମୁଁ ମାନେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। କିଛି ସେ ଗୁଜୁରାତି ଯେଉଁ ଖାଇବା ସୋଡ଼ା ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ପାନମହୁରି ମୁଁ ଦେଇଛି, ମାନେ ବାସ୍ନା ଆସିବା ପାଇଁ। ଦେଖନ୍ତୁ, ୟାକୁ ଏବେ ମୁଁ ଏବେ ଗୋଳେଇ ନେଇଗଲେ, ଭଲ ଭାବରେ ଗୋଳେଇ ନେଇବି, ଯେମିତି ସବୁଗୁଡ଼ାକ ଆମର ମିଶିଯିବ। ତାପରେ ଏବେ ମୁଁ କ୍ଷୀର ସାହାଯ୍ୟରେ ମୁଁ ଭଲ ଭାବରେ ମାନେ ଗୋଟେ ବେଟର୍ ତିଆରି କରିବି। ଆପଣ ତାହେଲେ କ୍ଷୀର ବଦଳରେ ପାଣି ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ ଦୋକାନ ଖାଇବା ପାଇଁ, ନିଜେ ଥରେ କରିକି ଖାଇବାଟା ଭଲ। ବାହାର ଜିନିଷ ସବୁବେଳେ ମାନେ ଭଲ ନୁହଁ ଖାଇବା ପାଇଁ, ତେଣୁକରି ନିଜେ ହିଁ ଟ୍ରାଏଲ୍ କରନ୍ତୁ, ନିଜେ କିଛି ଜିନିଷ କରି ଖାଇବାକୁ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିଶାଇ ନେଇଗଲି, ଗୋଳେଇ ନେଇଗଲି, ଯେମିତି କିଛି ମାନେ ଲଙ୍ଗସ୍ ରହିବନି। ଦେଖନ୍ତୁ, ମୁଁ ଦେଖାଉଛି ଆପଣ କି ମାନେ ବେଟରଟା କେମିତି ହେଇଛି। ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆପଣ ରଖିବେ, ବେଶୀ ମାନେ ପାଣିଆ ରଖିବେନି କିମ୍ବା ବେଶୀ ବଢ଼ିଆ ରଖିବେନି। ମୁଁ ଯେଉଁ ଷ୍ଟେଜ୍ ରଖି ସେଇ ଷ୍ଟେଜ୍ରେ ରଖିବେ। ତାପରେ ଏବେ ମୁଁ ଡଙ୍କି ସାହାଯ୍ୟରେ ବି ଆପଣମାନଙ୍କୁ ଥରେ ଦେଖାଇ ଦେଉଛି, ଆପଣ କାଳେ ଜାଣିପାରିବେନି। ଆପଣ ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ରଖିଛି। ଦେଖନ୍ତୁ, ୟାକୁ ଏବେ ଆମେ ସାଇଡ଼୍ ମାନେ ସାଇଡ଼୍ କନା ଘୋଡ଼େଇକି ରଖିଦେବା, ସାଇଡ଼୍ କରିଦେବା। ତାପରେ ଏବେ ମୁଁ ଗୋଟେ ଜାଗା ମାନେ ମୁଁ ନେଇଯାଇଛି, ଗ୍ୟାସ୍ରେ ବସେଇ ନେଇଛି। ତାପରେ ଏଠି ମୁଁ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ପାଣି ଆଡ଼୍ କରୁଛି। ଆପଣ ଥରେ ନିଶ୍ଚୟ ଚେଷ୍ଟା କରନ୍ତୁ ମୋ ପ୍ରୋସେସ୍ରେ, ତାପରେ କମେଣ୍ଟରେ ମୋତେ କହିବେ କେମିତି ହେଇଛି। ଦେଖନ୍ତୁ, ପାଣି ହେଇଗଲାଣି। ମୁଁ ଏଠି ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି ହିଁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଚିନି ମୁଁ ଆଡ଼୍ କଲେ କି ୟାକୁ କିଛି ସମୟ ଏମିତି ଆମେ ଛାଡ଼ିଦେବା ଶିରା ପ୍ରସ୍ତୁତ ଆମର ହେବା ପାଇଁ। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଆପଣ ଶିରା କିମ୍ବା ମାଲପୁଆ ପ୍ରସ୍ତୁତ, ଯଦି ମୁଁ ମାନେ ଯେଉଁ ବେଟରଟା କଲି ସେଇ ହିସାବରେ ଆପଣ ନେବେ। ମୁଁ ମୋ ଯେତିକି ମାନେ ମୁଁ ଯେତିକି ନେଇ ସେଇ ହିସାବରେ ମୁଁ ଏତିକି ହିଁ ମୋର ଶିରା ଦରକାର, ତେଣୁକରି ମୁଁ ଏତିକି ହିଁ ନେଲି। ଛାଡ଼ଖାଇ ସାରିଲା ଆପଣ କ'ଣ ମିଠା ଖାଇବା ପସନ୍ଦ କରନ୍ତି ନା ନାହିଁ ମାଲପୁଆ, କିମ୍ବା କରିଛନ୍ତି ନା ନାହିଁ କହିବେ। ମୁଁ କିଛି ଗୁଜୁରାତି ଦେଖନ୍ତୁ ଶିରାରେ ଆଡ଼୍ କଲି। ଗୁଜୁରାତିଟା ଜମା ବି ସ୍କିପ୍ କରିବେନି, ଭଲ ବାସ୍ନା ଆସିବ। ଦେଖନ୍ତୁ, ଗୁଜୁରାତି ଆମେ କିଛି ଆଗ ସମୟ ଚଲେଇ ନେବା, ତ ଯେମିତିକି ଆମ ଚିନିଟା ମେଲ୍ଟ ନା ଭଲ ଭାବରେ ଶିରାଟା ଆମର ପ୍ରସ୍ତୁତ ହେଇଯିବ। ଆଉ ମୁଁ ଆପଣ ଚାହିଁଲେ ଏଇଟା ଫୁଡ଼୍ କଲର୍ ଆଡ଼୍ କରିପାରିବେ, ମୁଁ ବି ଆଡ଼୍ କରୁଛି। ଯଦି ଆପଣ ପସନ୍ଦ ନାହିଁ ତାହେଲେ ଆପଣ ସ୍କିପ୍ ବି କରିପାରିବେ। ଯେହେତୁ ମାଲପୁଆ ଟିକେ ମାନେ ଟେକ୍ସଚର୍ଟା ଭଲ ଆସିବ, ତେଣୁକରି ମୁଁ ଫୁଡ଼୍ କଲର୍ ହିଁ ଟିକେ ହାଲକା ଆଡ଼୍ କରିଛି। ତାପରେ ମୁଁ ସାଇଡ଼୍ କରିଦେଲି ଚିନି ସେ ତାର ହେଉଛି। ଦେଖନ୍ତୁ, ଏବେ ମୁଁ ବେଟରଟା ଦେଖାଉଛି ଆପଣମାନଙ୍କୁ, ଟିକେ ସମସ୍ତେ ଫୁଲିଗଲାଣି। ଏବେ ଆମେ ଚିନି 2 ଚାମଚ ମୁଁ ଦେଉଛି। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ମିଶାଇ ନେବା, ଗୋଳେଇ ନେବା, ଯେମିତି ଆମର ସବୁ ଚିନିଟା ମିଶିଯିବ। ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଲି, ୟାକୁ ଆମେ ଥୋଇଦେବା। ଦେଖନ୍ତୁ, ଚିନି ଶିରାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମ ଚିନି ଶିରାଟା ହେଇଗଲାଣି। ବେଶୀ ମାନେ ଦେଖନ୍ତୁ, ମୋ ହାତରେ ଦେଖେଇକି ଆପଣ ଦେଖନ୍ତୁ, ମାନେ ଏତିକିରେ ହିଁ ରଖିବେ, ବେଶୀ ମାନେ ହାର୍ଡ଼ କରିବେ ନହେଲେ ଚିନି ଶିରାଟା ପୁରା ହାଲକା ହେଇଯିବ। ଦେଖନ୍ତୁ, ମାନେ କମ୍ ଅଠାଳିଆ ଲାଗୁଥିବ, ସେଇ ଅନୁସାରେ ଆମେ ଗ୍ୟାସ୍ଟା ବନ୍ଦ କରିଦେବା, ସାଇଡ଼୍ କରିବା। ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ନେଇଯାଇଛି, ୟାକୁ ଗରମ ହେବାକୁ କିଛି ସମୟ ଦେବା। ଦେଖନ୍ତୁ, ଇଏ ଆମର ଏବେ ଗରମ ହେଉଛି, ମାନେ ବେଶୀ ଗରମ ହେବାକୁ ଆମେ ଦେବାନି, ମାନେ ଏମିତି ମିଡ଼ିୟମ୍ ସାଇଜ୍ରେ ଗରମ ହେବ, ବେଶୀ ବି ହେବନି। ଦେଖନ୍ତୁ, ତାପରେ ଆମେ ଡଙ୍କି ସାହାଯ୍ୟରେ ଗୋଟେ ବେଟରଟାକୁ ଆମେ ନେଇଯିବା। ଦେଖନ୍ତୁ, ଏମିତି ଭାବରେ ମୁଁ ନେଇଗଲି। ଆପଣ ଚାହିଁଲେ ଇଆଡ଼େ ବଡ଼ ସାଇଜ୍ କରିବେ କିମ୍ବା ଇଆଡ଼ୁ ଛୋଟ ସାଇଜ୍ କରିବେ। ଦେଖନ୍ତୁ, ୟାକୁ ଏମିତି ଭାବରେ ତେଲ ମୁଁ ଉପରେ ଦେଇ ଏମିତି ମାନେ ଉପର ସାଇଡ଼୍ଟା ବି ସିଝିଯିବ। ଦେଖନ୍ତୁ, ମୁଁ ଏବେ ହେଇଗଲାନି। ଏବେ ମୁଁ ଆର ପଟା ନୋଟେଇ ଦେଉଛି, ଯେମିତି ଦୁଇ ପଟ ସାଇଡ଼୍ ଆମର ହେଇଯିବ।
ଦେଖନ୍ତୁ, ୟା ପରେ ଆମେ ହେଇଗଲାନି। ଏବେ ଏହାକୁ ଆମେ ମାନେ ଆଉ ଟିକେ ସମୟ ହେଇଯାଉଛୁ, ମାନେ ଟିକେ ରେଡ଼୍ କଲର୍ ବେଶୀ। ତ ୟାକୁ ଆମେ ଏବେ ହେଇଗଲାଣି ବହୁତ, ୟାକୁ ଏବେ ବାହାର କରିନେବା। ଏମିତି ଭଲ ଭାବରେ ଜାକିଦେବେ, ଯେମିତି ତେଲଟା ଆମର ବାହାରିଯିବ। ଦେଖନ୍ତୁ, ଆଉ ଗୋଟେ ଏମିତି ମାନେ ଦେଇ ନେଇଗଲି ଡୁଙ୍କି ସାହାଯ୍ୟରେ। ଦେଖନ୍ତୁ, ତାକୁ ବି ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ମୁଁ ଯେଉଁ ପ୍ରୋସେସ୍ରେ କଲି, ଆପଣମାନେ ବି ସେଇ ପ୍ରୋସେସ୍ରେ ଥରେ କରନ୍ତୁ। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ମୁଁ ଆର ପଟ ସାଇଡ଼୍ଟା ନଉଟେଇ ଦେଉଛି, ଯେମିତି ଦୁଇ ପଟ ସାଇଡ଼୍ ଆମର ହେଇଯିବ। ଆପଣମାନଙ୍କୁ ମାଲପୁଆ ପସନ୍ଦ ନାହିଁ କହିବେ ମୋତେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଜିନିଷଟା ଆମର ଗରମ ଅଛି, ମାନେ ଥଣ୍ଡା ନାହିଁ। ସେଇ ଗରମ ଷ୍ଟେଜ୍ରେ ହିଁ ଆମେ ଦେଇଦେବା ମାଲପୁଆଟାକୁ। ଦେଖନ୍ତୁ, ମୁଁ ଦେଇଦେଲି। ଆକୁ ଭଲ ଭାବରେ ମାନେ ଶିରାଟା ତଳ ଉପରକିନା ୟାକୁ ମିଶାଇଦେଲି। ଦେଖନ୍ତୁ, ଗରମ ଥଣ୍ଡା ଥଣ୍ଡା ଥିବା ଦେବେନି, ଟିକେ ଗରମ କରିନା ଦେବେ, ମାନେ ଯେମିତି ନଖ ଟିକେ ଗରମ ଥିବ ସେ ଶିରାଟା। ଦେଖନ୍ତୁ, ମୁଁ ଦୁଇଟା ଯାକ ଏମିତି ଭାବରେ ମିଶାଇ ନେଇଗଲି। ଏମିତି ମାନେ ସବୁ ଗୁଡ଼ାକ ଏମିତି ଷ୍ଟେଜ୍ରେ ଆମେ ମିଶାଇ ନେବା ଜିନିଷଟାରେ। ଏବେ ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ କେଉଁ ମିଠା ଖାଇବାକୁ ପସନ୍ଦ, ଆପଣମାନେ କମେଣ୍ଟ ନିଶ୍ଚୟ କହିବେ। ମିଠା ଆଇଟମ୍ ଆପଣଙ୍କୁ ପସନ୍ଦ କି ନାହିଁ। ଦେଖନ୍ତୁ, ଏକ ଦେଖନ୍ତୁ, ଏମିତି ଭାବରେ ଫୁଲୁଛି, କେତେ ସୁନ୍ଦର ଦେଖନ୍ତୁ। ଦେଖ, ଆମେ ହେଇଗଲାଣି। ଏମିତି ବାହାର କରିଦେବା। ଏଇ ପ୍ରୋସେସ୍ ସବୁ ଗୁଡ଼ାକ ମୁଁ ଜିନିଷଟା ଦେଇଗଲି। ଦେଖନ୍ତୁ, ପ୍ଲେଟ୍ରେ ସର୍ଭ କରିନେଲି। ୟାକୁ ଏବେ ଆପଣ ସେମିତି ଖାଲି ବି ଖାଇପାରିବେ। ଦେଖନ୍ତୁ, ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରି, ଯେମିତିକି ମାନେ ବାଦାମ, କିଛି କାଜୁ, ଏମିତି କିଛି ମୁଁ ଦେଇଛି। ଆପଣଙ୍କୁ ଯଦି ପସନ୍ଦ ଦେବେ, ନାହିଁ ତ ସ୍କିପ୍ ବି କରି ଖାଲି ବି ସେମିତି ଖାଇବେ। ଦେଖନ୍ତୁ, ଏବେ ଆମ ମାନେ ହେଇଗଲାଣି ମାଲପୁଆ, ଖଟା ମାଲପୁଆ। କେମିତି ଲାଗେ ହେଇଛି ମୋ ମାଲପୁଆଟା, ଆପଣ ନିଶ୍ଚୟ କମେଣ୍ଟରେ ମାଧ୍ୟମରେ କହିବେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ନିଜେ ଘରେ ତିଆରି କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗେ। ଦେଖ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସଫ୍ଟ ଅଛି, ବହୁତ ନରମ ବି ଅଛି। ଖାଇବାକୁ ମାନେ ବହୁତ ସୁନ୍ଦର ଲାଗିବ। ନିଶ୍ଚୟ ଥରେ କରିକି ଖାଆନ୍ତୁ। ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଏମିତି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେବି। ରହିଲି, ଆଉ ଏକ ନୂଆ ରେସିପି ସହିତ ମୁଁ ଆସିବି। ଜୟ ମା ହିଙ୍ଗୁଳା।